କୋଉଠି? ଆଜି ଇଲେକ୍ସନ ପ୍ରଚାରର ପ୍ରଥମ ଦିନ, ସିଏ ଏଠି ରହିବା ନିହାତି ଦରକାର ଥିଲା।
ଡ୍ୟାଡ୍, ଆପଣ ତ ତା କଥା ଜାଣନ୍ତି ନା, ଆପଣଙ୍କ ପାୱାର ଆଉ ବ୍ୟାଙ୍କ ବାଲାନ୍ସର ମିସୟୁଜ୍ କରୁଛି ସେ।
আমার ଭାଇ ତମର ଭାଇ ଓମ ପ୍ରକାଶ ଭାଇ ଜିନ୍ଦାବାଦ।
ରୁଦ୍ର, ଦେଖ, ଏଥର ଫାଇନାଲି ବାଇକ୍ ରେସିଂ ମୁଁ ଜିତିଗଲି। ଏତେ ବର୍ଷ ହେଲାଣି ଏ ବାଇକ୍ ରେସିଂ ତୁ ଜିତି ଆସୁଛୁ, ଆଉ ଏ ବର୍ଷ ମୁଁ ଜିତିଗଲି। ତୁ ହାରିଗଲୁ ରୁଦ୍ର। ମୋର ଜିତିବାର ତ ଥିଲା, ମୁଁ ଜାଣିଥିଲି ଏଥର ମୁଁ ନିଶ୍ଚୟ ଜିତିବି, କାରଣ ମୋ ନୂଆ ବାଇକ୍ର ସ୍ପିଡ ସେମିତି ହିଁ କିଛି ଥିଲା। I love my Cheetah.
ଆଜି ପରଠୁ ତୁ ମତେ ଆଉ କେବେ ବି ହରେଇ ପାରିବୁନି।
ତୋ ବାଇକ୍ର ସ୍ପିଡ୍ ତ ବହୁତ ବେଶୀ, କିନ୍ତୁ ତୋ ମାଇଣ୍ଡ ବହୁତ ଛୋଟ, ଯୋଉଥିପାଇଁ କି ତୁ ଏ ରେସ୍ ଜିତିବା ପାଇଁ ସର୍ଟକଟ୍ ରାସ୍ତା ବାଛିନେଲୁ। ରୁଦ୍ର ରେସ୍କୁ ପସନ୍ଦ କରେ, କିନ୍ତୁ ସର୍ଟକଟ୍କୁ ନୁହେଁ। ସତରେ ତୋ ବାଇକ୍ର ସ୍ପିଡ୍ ବହୁତ ବେଶୀ। ଆରେ ହଁ, ତୋର ସେ ଗାଡ଼ିର ନାଁ କ'ଣ କହୁଥିଲୁ? ଚିତା। ନେ, ତୋ ଚିତାର ଜଳିଗଲା ଚିତା।
କେମିତି ହେଲା ମୋ ଡାଡକୁ ଅପମାନ ଦବା ପାଇଁ।
ନାଇଁ ବାବୁ, ମୋ ଝିଅକୁ ଛାଡ଼ିଦିଅ ବାବୁ, ପ୍ଲିଜ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ତାକୁ, ଛାଡ଼ିଦିଅନ୍ତୁ ତାକୁ, ଛାଡ଼ିଦିଅନ୍ତୁ।
ବାବୁ, ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ, ନହେଲେ ସେ ମୋ ଝିଅକୁ ମାରିଦେବେ ବାବୁ।
ଆପଣ ଆଗେ ମ୍ୟାଡମକୁ ସମ୍ଭାଳନ୍ତୁ। ରୁଦ୍ର, ଛାଡ଼ ତାକୁ, ମୁଁ କହୁଛି ପରା, ଛାଡ଼ ତାକୁ।
ମା, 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 ତୋର କିଛି ହେଇନି ତ? ତୋର କିଛି ହେଇନାହିଁ ତ? ଏ ଦଉନ, ଏ ଦଉନ, ତୋର କିଛି ହେଇନାହିଁ ତ? ତୁ ଠିକ ଅଛୁ ତ?
ଶକ୍ତି, ମୋ ପୁଅର ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଭୁଲ ଠିକ ଭିତରେ ଫରକ କଣ ସେ ବୁଝିନି, ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ।
କିନ୍ତୁ ଡାଡ, ସେ ଆପଣଙ୍କୁ
ଚୁପ୍, ଏକଦମ ଚୁପ୍। ମୁଁ କଥା ହଉଛି ନା, ମୁଁ କଥା ହେଲା ବେଳେ ମଝିରେ ପଶି କଥା ହବାକୁ ଚେଷ୍ଟା କରିବୁନି। ଝିଅ, ମତେ ଲାଗୁଛି ମୁଁ ହୁଏତ ମୋ ପୁଅକୁ କାହା ସାଙ୍ଗେ କେମିତି ବ୍ୟବହାର କରାଯାଏ ଶିଖେଇ ପାରିନି, ସେଥିପାଇଁ ମତେ କ୍ଷମା କରିଦବୁ ପ୍ଲିଜ ଝିଅ, ମତେ କ୍ଷମା କରିଦବୁ। ଆଉ ପାରୁଛୁ ଯଦି ତାକୁ ବି କ୍ଷମା କରିଦବୁ। ଝିଅ, ତମେ ଯାହା କହିଛ ଏକଦମ ଠିକ କହିଛ। ମୁଁ ଯଦି ମୋ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରୁନି, ତାଙ୍କୁ ସାହାଯ୍ୟ କରିପାରୁନି, ତାହେଲେ ମୋର ଲୋକ ପ୍ରତିନିଧି ହବାର କୌଣସି ଅଧିକାର ନାହିଁ। ଦରକାର ନାହିଁ, ଦରକାର ନାହିଁ ମୋର ଏମଏଲଏ ହବା, ମନ୍ତ୍ରୀ ହେବା। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଜନତାଙ୍କ ସେବା କରିବା, କାହିଁକି ନା ଜନତା ହେଉଛନ୍ତି ମୋ ପାଇଁ ଭଗବାନ। ଶକ୍ତି, ଏରିଆର କର୍ପୋରେଟର କିଏ ତାକୁ କହ ମୋ ସାଙ୍ଗରେ ଆସି ଇମିଡିଏଟଲି ଦେଖା କରିବ। 2 ମାସ ହେଲାଣି ଲୋକମାନେ କମ୍ପ୍ଲେନ ଦଉଛନ୍ତି, ହେଲେ ବି ଏପର୍ଯ୍ୟନ୍ତ ଏ କାମ କାହିଁକି ହେଇନି ମୁଁ ସେ କଥା ଜାଣିବାକୁ ଚାହେଁ। ଏ ରାସ୍ତା କାମ ପ୍ରଥମେ ହବା।
ମେହେନ୍ଦି ଲଗେଇଲା ବାଲା ତ ଆଉ ଟିକେ ପରେ ଆସିକି ପହଞ୍ଚିବେ। ଆଉ ବାକି ରହିଲା ମେକଅପ୍ ବାଲା, ସେମାନେ ବି ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବେ। ଆଉ କୋଉ କାମ ବାକି ରହିଲା? ଭାସ୍କର ମଉସା,
ହଁ ମା।
ମିଠା ତିଆରି ସରିଗଲାଣି ତ?
ହଁ ମା, କେତେବେଳୁ ସରିଲାଣି, ମୁଁ ତାକୁ ନେଇ ଖନ୍ଦାଶାଳେ ରଖିଦେଇଛି।
ଖନ୍ଦାଶାଳ କାମ ଉପରେ ଟିକେ ନଜର ରଖୁଥିବେ ମଉସା, ଦେଖୁଥିବେ ସେଠି ଠିକ ଠାକ କାମ ଚାଲିଛି କି ନାହିଁ।
ହଁ ମା।
ଆରେ ଜ୍ୟୋତି, କୁଣିଆମାନଙ୍କ ପାଇଁ ପକୁଡ଼ି ଛଣା ହେଇଗଲାଣି କି ନାହିଁ, ଯାଇ ଟିକେ ଦେଖ ତ।
ହଁ, ମୁଁ ଦେଖୁଛି। ଗୀତା ଖୁଡି, ପକୁଡି କଣ ଏଯାଏଁ ଛଡ଼ା ହେଇନି?
ଆମର କଣ ଦଶ ଦଶଟା ହାତ ହେଇଛି, କହିବା ସାଙ୍ଗେ ସାଙ୍ଗେ ସବୁ କାମ ହେଇଯିବ? ଦେଖିପାରୁନ କି କେତେ କାମ ଚାଲିଛି? ତମେ ଖାଲି କହିଦଉଛ ଏଇଟା କର ସେଇଟା କର, ମଣିଷ ସକାଳୁ ଟିକେ ନିଶ୍ୱାସ ବି ନେଇନି।
ଗୀତା ଖୁଡି, ଆଜି ହଉଛି ବାହାଘର। ବାହାଘରରେ ରାଗିବାଟା ଜମା ବି ଉଚିତ ନୁହଁ। ନିଅ, ମୁହଁ ମିଠା କର ଆଉ ମିଠା ମିଠା କଥା କୁହ। ପକୁଡି ମୁଁ ଛାଣି ଦଉଛି, ତମେ ଜମା ବି ଚିନ୍ତା କରନି, ହେଲା?
ଜ୍ୟୋତି,
ଆଜ୍ଞା ମଉସା।
ତତେ ଦେଖି ଲାଗୁଛି ମୋର ଗୋଟିଏ ଝିଅ ନୁହଁ, ଦିଟା ଝିଅ। ଜଣେ ବେଦୀରେ ବସିବାକୁ ଯାଉଛି, ଆଉ ଜଣେ ତା ବାହାର ସବୁ ଦାୟିତ୍ୱ ନଉଛି।
ମଉସା, କାଜଲ ଖାଲି ମୋ ସାଙ୍ଗ ନୁହଁ, ଆମେ ଏକାଠି ପିଲାଦିନେ ଏଇଠି ବଢିଛୁ। ସେ କଣ ମୋ ଭଉଣୀଠୁ କମ୍ କି? ଆଉ ଏମିତିରେ ଦେଖିବାକୁ ଗଲେ ମୁଁ ବି ତମର ଗୋଟେ ଝିଅ ହେଲି ନା। ମଉସା, ଏବେଠୁ ଆପଣ ଆଖିରୁ ଲୁହ ଗଡେଇଲେଣି। ଏ ଲୁହକୁ ସାଇତିକି ରଖିଥାନ୍ତୁ। ଏବେ ତ ବର ବି ଆସିନି। ଆଗେ ବର ଆସୁ, ଝିଅ ବିଦା ହଉ, ଝିଅ ବିଦା ବେଳେ ଏ ଲୁହ ଗଡେଇବେ। ଚାଲନ୍ତୁ ଚାଲନ୍ତୁ, ଏବେ ଲୁହ ଗଡେଇବା ବନ୍ଦ କରି ସେପଟେ ଯାଇକି ଦେଖନ୍ତୁ ବରଧରା ଗଲେଣି କି ନାହିଁ। ଏପଟେ ବରଧରା ଯିବାକୁ ଯେତେ ଲେଟ୍ କରିବେ, ସେପଟେ ବର ବାହାରିବାକୁ ସେତେ ଲେଟ୍ କରିବେ।
ହଁ, ମୁଁ ସିଆଡ଼େ ଦେଖୁଛି କଣ ଚାଲିଛି।
ଆରେ, ଏ ପାଠ ସାଙ୍ଗରେ ଏସବୁର ସମ୍ପର୍କ କଣ?
ଅଛି ଆଣ୍ଟି, ସମ୍ପର୍କ ଅଛି। ଆପଣଙ୍କର 4 ସେଟ୍ ନେକଲେସ୍ ଦରକାର କି ନାହିଁ?
ହଁ, ଦରକାର ତ।
ତ ଚୁପ୍ ହେଇ ବସନ୍ତୁ, ଆଉ ମୁଁ କଣ କରୁଛି ଦେଖନ୍ତୁ। ହଁ, ତମ ଭିଣେଇ ଭାଇ କୁହନ୍ତୁ ନା।
ମୁଁ BCA କରିଛି, ବ୍ୟାଚେଲର ଅଫ୍ କମ୍ପ୍ୟୁଟର ଆଡମିନିଷ୍ଟ୍ରେସନ। ତାପରେ ସିଧା ଜବ୍ ମିଳିଗଲା।
ହେଲେ ଆମର ଏ ମୂର୍ଖ କାଜଲ BBA କରିଛି, ସିଏ ପୁଣି ସହରରୁ।
ଆଉ ତାପରେ MBA, master of business administration, ଦିଲ୍ଲୀରୁ। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ ଆପଣଙ୍କର ପୁଅର ପଢ଼ା ବାବଦକୁ? 8-10 ଲକ୍ଷ ହବ ନା? ଆଉ ମଉସା, ଆପଣ କେତେ ଖର୍ଚ୍ଚ କରିଛନ୍ତି କାଜଲର ପଢ଼ା ବାବଦକୁ? 20 ଲକ୍ଷ ହବ, ଠିକ ନା? ବର୍ଷେ ହେଲା କାଜଲ ଦିଲ୍ଲୀରେ ଜବ୍ କରୁଛି। ଆଚ୍ଛା ଭିଣେଇ ଭାଇ, ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
TDS ଇତ୍ୟାଦି କଟି 24,000।
ଓ 24,000 ଆଣ୍ଟି, 24,000। କିନ୍ତୁ ଆମର ଏ ମୂର୍ଖ ୟୁଜଲେସ୍ କାଜଲ 32,000 ଇନକମ୍ କରୁଛି, ସେ ବି ପୁଣି ସବୁ କଟିଲା ପରେ। ଆଉ ମାସକୁ 24,000 ରୋଜଗାର ପରେ ଗହଣା ପୁଣି ମାଗୁଛନ୍ତି 10 ଲକ୍ଷ ଟଙ୍କାର। ହଁ ତ ଆଣ୍ଟି, ଏ ହିସାବ ଅନୁସାରେ ମଉସା କାଜଲ ପାଇଁ ଆଜି ପର୍ଯ୍ୟନ୍ତ ପାଖାପାଖି 70ରୁ 80 ଲାଖ ଖର୍ଚ୍ଚ କରିସାରିଛନ୍ତି, ଯାହାର ଆଜି କିଛି ମୂଲ୍ୟ ନାହିଁ। କାହିଁକିନା ସବୁ ବାପା ମା ତାଙ୍କ ଝିଅକୁ ରାଜା ଝିଅ ଭଳି ରଖନ୍ତି। ସେଥିପାଇଁ ପଛେ ସେମାନେ ନିଜେ ଭିକାରୀ ପାଲଟି ଯାଆନ୍ତୁ କି ନିଜେ ବିକ୍ରି ହେଇଯାଆନ୍ତୁ, ଝିଅ ଆଖିରୁ ଲୁହ ଆସିବାକୁ ଦିଅନ୍ତିନି। କିନ୍ତୁ ଆପଣ ଆପଣଙ୍କ ପୁଅ ପାଇଁ ଏମିତି ଅଧିକରୁ ଅଧିକ କେତେ ଖର୍ଚ୍ଚ କରିଥିବେ? 30ରୁ 40 ଲାଖ। ହେଲେ ଆମ ମୂର୍ଖ କାଜଲ ପାଇଁ ମଉସା ତାର 2 ଗୁଣ ଅଧିକ ଖର୍ଚ୍ଚ କରିଛନ୍ତି। ହିସାବ କଲେ ଆମେ ଆପଣଙ୍କୁ 4ଟା ହାର ନୁହଁ, ଆପଣ ଆମକୁ 16ଟା ହାର ଦେବା ଉଚିତ। ତ ଆମର 4 ଆଉ ଆପଣଙ୍କର 16, ମାନେ 12ଟା ହାର ଆପଣ ଆମକୁ ଫେରେଇବେ, ମାନେ କାଜଲକୁ ଦେବେ। ଏବେ ହିସାବ ବୁଝିଗଲେ ତ ଆଣ୍ଟି? କଥାଟା ଯେତେବେଳେ ଦବା ନବାକୁ ଆସିଛି, ସେତେବେଳେ ଆମେ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବାଟା ବହୁତ ଭଲ।
ଆରେ ଇଏ କି ଅଭଦ୍ରାମି? ଏ ଝିଅର ମୁଣ୍ଡ ଫୁଣ୍ଡ ଖରାପ ନା କଣ? ଜାଣିନି ଆମେ ପୁଅ ବାଲା, ଝିଅ ବାଲା ଯୌତୁକ ଦିଅନ୍ତି।
କଣ କହିଲେ? କଣ କହିଲେ ଆପଣ? ଯୌତୁକ? ଧୀରେ, ଆପଣ ବୋଧେ ଜାଣିନାହାନ୍ତି, ଏ ଶବ୍ଦଟା ମୁହଁରେ ଧରିଲା ମାତ୍ରେ ଆଜିକାଲି ବର ସହିତ ବର ଘର ଲୋକଙ୍କୁ ବି ପୋଲିସ ଉଠେଇ ନେଉଛି, ସିଧା ଜେଲ।
ବୁଝିଲି, ବୁଲେଇ ବଙ୍କେଇ ତୁ ଆମକୁ ଜୋତା।
ଆଜ୍ଞା ମ୍ୟାଡ଼ାମ୍, ପନିର ବଟର ମସଲା, ନବରତ୍ନ କୁର୍ମା, ଡାଲ ଫ୍ରାଏ, ତଡ଼କା, ତାୱା ପରଟା, ପଲଉ ସବୁ ରେଡ଼ି ହେଇସାରିଛି।
ଏସବୁ ଗରିବମାନଙ୍କୁ ବାଣ୍ଟି ଦିଅ।
Thank ଗଡ୍, ଫାଇନାଲି ତତେ ତାହେଲେ ତୋ ବାପ ଘରୁ ଆସିବା ପାଇଁ ସମୟ ମିଳିଗଲା। Great.
Come on, mom in law, come on. ଆପଣ ଏମିତି ରାଗୁଛନ୍ତି କାହିଁକି? ଦେଖନ୍ତୁ, ଆପଣ ଟିକେ ନିଜ ମୁହଁକୁ ମିରରରେ ଦେଖନ୍ତୁ। ଆଖି ତଳେ ଗାର ପଡ଼ିବା ଆରମ୍ଭ ହେଲାଣି। ଆପଣଙ୍କର ବୟସ ହେଇଗଲାଣି ମମ୍ ଇନ୍ ଲ। ଧୀରେ ଧୀରେ ଆପଣ ବୁଢ଼ୀ ହଉଛନ୍ତି। ସୋ ଏସବୁ
ଜାଣିପାରୁଛି ତୁ।
ତୁ ମୋତେ କ'ଣ ଇଣ୍ଡିକେଟ୍ କରୁଛୁ? ବଟ୍ ମୁଁ ଏତେ ବି ବୁଢ଼ୀ ହେଇଯାଇନି ଯେ ଏ ଘରର ଲଗାମ ମୁଁ ତୋ ହାତରେ ଦେଇଦେବି।
ମମିନ୍ ଲ, ଡାଡିନ୍ ଲ ତ ବାହାରେ ପଲିଟିକ୍ସ କରୁଛନ୍ତି, ହେଲେ ଆପଣ ତ ଘର ଭିତରେ କିଚେନ୍ ପଲିଟିକ୍ସର କ୍ଲାସ୍ ଖୋଲିକି ବସିଛନ୍ତି। I think ଆପଣ ବୋଧେ ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଡାଡ୍ ଇନ୍ ଲଙ୍କର ଇଲେକ୍ସନ ପ୍ରଚାର ପାଇଁ ଯେତେ ଟଙ୍କା ଲାଗିଛି ସେ ସବୁ ମୋ ପାପାଙ୍କ ଲକରରୁ ଆସିଛି। ଫର୍ your kind information, ଆଜି ଯେଉଁ ବିଜନେସମ୍ୟାନ୍ ଫଣ୍ଡିଂ ପାଇଁ ଡାଡ୍ ଇନ୍ ଲଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ବି ମୋ ପାପା ପଠେଇଛନ୍ତି। ଆଉ ସେ ଆପଣଙ୍କର ଅଏଲି ଫୁଡ୍ ଖାଇବେନି, ବୁଝିପାରିଲେ? ମୋ ମାମାଙ୍କୁ ମୁଁ ଆଜି ରିକ୍ୱେଷ୍ଟ କଲି, ସୋ ସେଥିପାଇଁ ତାଙ୍କ ପର୍ସନାଲ କୁକ୍କୁ ସେ ମୋ ସହିତ ପଠେଇଛନ୍ତି। କଥା କ'ଣ କି, ଯେତେ ଯାହା ହେଲେ ମୁଁ ଏ ଘରର ବୋହୂ ନା, ସୋ ବାହାର ଲୋକଙ୍କ ଆଗରେ ଏ ଘରର ସମ୍ମାନ ନଷ୍ଟ ହଉ ମୁଁ କେବେ ବି ଚାହିଁବିନି। ସେଥିପାଇଁ ଆଜି ଏ ଘରେ ଖାଇବା ଏମାନେ ହିଁ ତିଆରି କରିବେ। କମନ୍। ଓଫ୍, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣ ଯୋଉ ଲଗାମ କଥା କହୁନଥିଲେ, ତାକୁ ବି ମୋ ବାପା କିଣିକି ଦେଇଛନ୍ତି, ବୁଝିପାରିଲେ? କଭି ଖୁସି କଭି ଗମ୍।
ଯଦି ବାପାର ଟଙ୍କା ଦରକାର ପଡ଼ିନଥାନ୍ତା, ତାହେଲେ ମୁଁ ଏ ଜିଦ୍ ଖୋର ବାଜେ ଝିଅଟାକୁ ମୋ ଘରର ବୋହୂ କରିନଥାନ୍ତି। କ'ଣ ହେଲା, ତୁ ଏଠି ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛୁ?
ନାଇଁ ମ୍ୟାଡ଼ାମ, ରୁଦ୍ର ବାବା ଘରକୁ ଫେରି ନାହାନ୍ତି ଏଯାଏଁ।
ଭଲ କଥା, ଗେଷ୍ଟ ମାନେ ଆସିକି ଫେରିବା ପରେ ଯଦି ସେ ଘରକୁ ଆସୁଛି ତାହେଲେ ବହୁତ ଭଲ, ନହେଲେ ତ ସେମାନଙ୍କ ସାମ୍ନାରେ ସେ।
ଆପଣମାନେ ସମସ୍ତେ ମୋ ନିମନ୍ତ୍ରଣ ରକ୍ଷା କରିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନା ନା ସାର୍, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଆମେ ଆପଣଙ୍କୁ ସାହାଯ୍ୟ କଲେ ଆପଣ କୋଉଠି ନା କୋଉଠି ଆମକୁ ସାହାଯ୍ୟ କରିବେ।
ଅଫକୋର୍ସ, ମୁଁ ତ ସବୁବେଳେ ଜନତାଙ୍କ ସେବାରେ।
ଆରେ ମମ୍, ଆପଣ କାହିଁ କଷ୍ଟ କରୁଛନ୍ତି? ତା ଛଡ଼ା ଏମାନେ ଏଠି କ'ଣ ପାଇଁ ଅଛନ୍ତି? ତମେ ମାନେ ଠିଆ ହେଇଛ କ'ଣ? ସର୍ଭ କର।
ବୋହୂ, ତୁ ଏ ଘରକୁ ନୂଆ ଆସିଛୁ, ସେଥିପାଇଁ ବୋଧହୁଏ ଏ ଘରର ରୀତିନୀତି ତୁ ଠିକ ଭାବେ ଜାଣିନୁ। ଶାଶୁ ହିସାବରେ ମୋର କର୍ତ୍ତବ୍ୟ ହେଉଛି ତତେ ମନେ ପକେଇଦେବା। ଆମ ଘରର ପରମ୍ପରା ହେଉଛି, ଯେବେ ବି ଘରକୁ କେହି ଗେଷ୍ଟ ଆସନ୍ତି ତାହେଲେ ଘରର ସ୍ତ୍ରୀ ଲୋକମାନେ ତାଙ୍କୁ ପରସି ଦିଅନ୍ତି।
ଆରେ ପ୍ରୀତି, ଯାଅ ମାମୁକୁ ହେଲ୍ପ କର।
ବାବୁ, ଆପଣଙ୍କ ପାର୍ଟିର ମୋଟୋ ଆଉ ଆପଣଙ୍କ ପାର୍ଟିର କାର୍ଯ୍ୟକ୍ରମ ଆମେ ଦେଖି ବହୁତ ଇମ୍ପ୍ରେସ୍ ହେଲୁ।
Thank you, thank you very much sir.
ଖାଲି ଆପଣଙ୍କ ପାର୍ଟିର ଆଦର୍ଶ ନୁହେଁ, ଘରର ସଂସ୍କାରକୁ ବି ଆମେ ଦେଖୁଛୁ।
ଏକ୍ଜାକ୍ଟଲି, ଯାହା ପରିବାର ସଂସ୍କାର ଏତେ ଭଲ, ସେ ନିଶ୍ଚୟ ସମାଜ ପାଇଁ କିଛି ମଙ୍ଗଳ କାମ କରିବେ ବୋଲି ଆମର ଆଶା। ଆମେ ଆପଣଙ୍କୁ ଇଲେକ୍ସନ ପାଇଁ ସାହାଯ୍ୟ କରିବୁ ବୋଲି ଡିସିସନ୍ ନେଇସାରିଛୁ।
ଆପଣଙ୍କ ସାହାଯ୍ୟକୁ ଏକା ମୁଁ ନୁହଁ, ପାର୍ଟି ବି ସବୁଦିନ ପାଇଁ ମନେ ରଖିବ।
ହଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ ସାର୍।
କୁହନ୍ତୁ।
ଆମେ ଆମର ନାଁ ଏମିତି ରାଜନେତା ସହିତ ଯୋଡ଼ିବାକୁ ଚାହୁଁଛୁ ଯେ ଗୁଣ୍ଡାମି, ଅରାଜକତା, କରପସନ୍ ଠାରୁ ବହୁତ ଦୂରରେ ଥିବେ। ହଁ, ମୋ କହିବାର ଅର୍ଥ ହେଲା ଯେ ନିର୍ମଳ ଭାବମୂର୍ତ୍ତିର ମଣିଷ ହେଇଥିବେ। ଗୁଣ୍ଡାଗର୍ଦି ଆଉ କରପସନକୁ ଆମେ କେବେ ବି ସପୋର୍ଟ କରିବୁନି।
ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ ସାର୍।
ୱାଓ, ଡ୍ୟାଡ୍ଙ୍କ ମେଣ୍ଟାଲିଟି ସାଙ୍ଗରେ ଆପଣମାନଙ୍କ ମେଣ୍ଟାଲିଟି ଏକଦମ ମ୍ୟାଚ୍ କରୁଛି। ଇନଫ୍ୟାକ୍ଟ ଡ୍ୟାଡ୍ ବି ଏକ୍ଜାକ୍ଟଲି ସେ ହିଁ ଚାହାନ୍ତି, ପରିବର୍ତ୍ତନ। ମୁଁ ତ କହିବି ଆପଣମାନେ ଏକଦମ ଠିକ୍ ଲୋକଙ୍କ ସାଙ୍ଗରେ ହାତ ମିଶାଉଛନ୍ତି। ଡ୍ୟାଡ୍ ସବୁବେଳେ କହନ୍ତି, ଯେଉଁ କାମ ବିଶ୍ୱାସ ଓ ଭଲ ପାଇବା ଦ୍ୱାରା ହେଇପାରିବନି, ସେ କାମରେ କିଛି ମଜା ନଥାଏ।
ଯେଉଁ କାମରେ କିଛି ମଜା ନଥାଏ କି ଆତ୍ମସନ୍ତୋଷ ନଥାଏ, ସେ କାମ କରିବାକୁ ମୋତେ ବି ଭଲ ଲାଗେନି।
ଓମଙ୍କର ପୁରା ଲାଇଫ ତ ଏ ସମାଜ ସେବାରେ ହିଁ କଟିଯାଇଛି। ରାଜନୀତି ତାଙ୍କ ପାଇଁ ସମାଜ ସେବାର ଗୋଟେ ମାଧ୍ୟମ, ଯାହାଦ୍ୱାରା ସେ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବେ।
ତାହେଲେ ତ ଭଲ ହେଲା ସାର୍, ଆପଣଙ୍କ ସାଙ୍ଗରେ ରାଜନୈତିକ ସମ୍ପର୍କ ବହୁତ ଦିନ ଧରି ଚାଲିବ।
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କୁ ମୁଁ କେବେ ବି ନିରାଶ କରିବିନି। ହଁ, ତୁ ମୋ ଇମେଜଟାକୁ ଖରାପ କରିବାକୁ କାହିଁକି ଲାଗିଛୁ? ଏ ଝିଅକୁ କାହିଁକି ଏଠିକି ଆଣିଛୁ?
ଡ୍ୟାଡ୍, ଏ ଝିଅ ଆପଣଙ୍କୁ ଅପମାନ ଦେଇଥିଲା ନା? ହଁ, ସେଇଥିପାଇଁ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ଆପଣଙ୍କ ସାମ୍ନାକୁ ଆଣିଛି। ସେ ଆପଣଙ୍କୁ କ୍ଷମା ମାଗିବ, ସେଇଥିପାଇଁ ମୁଁ ତାକୁ ଏଠିକି ଆଣିଛି। ଭାଷଣ, ବହୁତ ବଡ଼ ବଡ଼ ଭାଷଣ ଦଉଥିଲା ନା ଇଏ? ହଁ, ମୁଁ ତା ଭାଷଣ ଦବା ମୁହଁଟାକୁ ବନ୍ଦ କରିଦେଇଛି। ସେ ଆଉ କେବେ ବି ମୁହଁ ଟେକି ଆପଣଙ୍କୁ କଥା କହିବନି। ଦେଖନ୍ତୁ ଦେଖନ୍ତୁ ଡାଡ୍, ଇଏ କେମିତି ଥରୁଛି। ଡର କ୍ରିଏଟ କରିଦେଇଛି ମୋ ମାଇଣ୍ଡରେ, ଡର। ଯଦି କେବେ ବି ଇଏ ଆପଣଙ୍କ ସାମ୍ନାରେ ମୁହଁ ଟେକିକି କଥାବାର୍ତ୍ତା କରେ କି କେବେ ବି କଥାବାର୍ତ୍ତା କରିବାକୁ ଭାବେ, ସେତେବେଳେ ଆଜିର କଥା ତାର ନିଶ୍ଚୟ ମନେ ପଡ଼ିବ, ନିଶ୍ଚୟ ମନେ ପଡ଼ିବ ତାର। ଡ୍ୟାଡ୍, ଖାଲି ଇଏ ନୁହେଁ, ସମସ୍ତେ ଡରିବେ ଆପଣଙ୍କୁ, ସମସ୍ତେ।
Mister Om Prakash Choudhury, I think ଆମେ ଭୁଲ ଜାଗାରେ ପହଞ୍ଚିଛୁ। ଲୋକମାନଙ୍କ ଭିତରେ ଯୋଉ ଭୟ ସୃଷ୍ଟି କରି ରାଜନୀତି କରାଯାଏ, ସେ ରାଜନୀତିକୁ ଆମେ ସପୋର୍ଟ କରିବୁ ନାହିଁ। ସରି।
ଏଇ
ରୁଦ୍ର, ଷ୍ଟପ୍ ଇଟ୍! ବନ୍ଧୁକ ତଳୁ କର।
What the hell are you doing, Rudra? What the hell? କୁହାହେଲା ନା ବନ୍ଧୁକଟା। ମୁଁ କହୁଛି ପରା, ବନ୍ଧୁକ ତଳକୁ କର, ତଳକୁ କର ବନ୍ଧୁକ। ରୁଦ୍ର, ବନ୍ଧୁକଟା, ମୁଁ କହିଲି ନା ବନ୍ଧୁକଟା।
କଣ ଲାଗିଲା ନା ଡର? ହଁ, ଏଇ ଦୁଇ ଆଖିରେ ମୁଁ ଡର ଦେଖିପାରୁଛି। ଆପଣ କିଛି ବି କୁହନ୍ତୁ, ଏ ଦୁନିଆ କେବଳ ଡର ଦ୍ୱାରା ହିଁ ଚାଲେ। ସରକାର ଗଢ଼ା ହୁଏ ଆଉ ଭାଙ୍ଗେ କେବଳ ଏଇ ବନ୍ଧୁକ ମୁନରେ, ବୁଝିଲ?
ଭାଇ, ପ୍ଲିଜ।
ଆପଣଙ୍କର ଏ ଅତିଥି ସତ୍କାର ପାଇଁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ଓମ୍ ପ୍ରକାଶ। ମୋ ତରଫରୁ ଏ ଇଲେକ୍ସନରେ ଆପଣଙ୍କୁ କୌଣସି ସପୋର୍ଟ ମିଳିବନି। ନମସ୍ତେ।
ଦେଖନ୍ତୁ, ପ୍ଲିଜ ପ୍ଲିଜ ଶୁଣନ୍ତୁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ମଉସା ମାଉସୀଙ୍କ କଥା କଣ କହୁଛୁ? କାଲି ତ ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ଓମ୍ ପ୍ରକାଶ ଚୌଧୁରୀ ପୁଅଟା କୁଆଡେ ବହୁତ ବଦମାସ ବୋଲି ମୁଁ ଆଗରୁ ଶୁଣିଥିଲି, ହେଲେ ସେ ତତେ କାଲି ଉଠେଇ ନେଲା ପରେ ତା ରୂପ ମୋ ଆଖିରେ ଦେଖାଗଲା। ବାପରେ, କି ସାହସ ତାର! ନା ବାବା, ସେମାନଙ୍କୁ ଦୂର ଜୁହାର। ତୋ ଭାଗ୍ୟ ଭଲ ଥିଲା, ତୁ ତା ପାଖରୁ ବଞ୍ଚିକି ଚାଲି ଆସିଲୁ। ସେମାନଙ୍କ ପ୍ରତି ତ ହାତେ ମାପି ଚାଖେଣ୍ଡେ ଚାଲିବା କଥା।
ସେମାନଙ୍କୁ ଯଦି ଆମେ ଏମିତି ଡରୁଥିବା ନା, ସେମାନେ ଆମକୁ ଏମିତି ଡରେଇ ଚାଲିଥିବେ। ସେ ବଦମାସ ଲୋକମାନଙ୍କର ଆଉ କାମ କ'ଣ? ସାଧାରଣ ଲୋକମାନଙ୍କୁ ଏମିତି ଡରେଇ ହଇରାଣ କରି ତାଙ୍କ ଉପରେ ରାଜୁତି ଚଲେଇବା।
ହଁ, ତୋ କଥା ବି ଠିକ।
ହେଲେ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅଟା ସିନା ଏମିତି ଗୁଣ୍ଡା ବଦମାସ, ତାଙ୍କ ଘର ଲୋକ କିନ୍ତୁ ବହୁତ ଭଲ। ମତେ ଲାଗୁଛି ଯୋଉଦିନ 100 ରାବଣ ମରିଥିଲେ, ଏ ପୁଅଟା ତାଙ୍କର ସେଇଦିନ ଜନ୍ମ ହେଇଥିଲା। ଦୁନିଆରେ ଯେତେ ଖରାପ ଗୁଣ ସବୁ ତାରି ପାଖରେ। ରାକ୍ଷସ କୋଉଠିକାର। ଆହା, ବିଚରା ଲୋକଟାର ମୁହଁ କେମିତି ଖଣ୍ଡିଆ ହେଇଯାଇଛି।
ହୁଁ, ଲୋକଟାର ଡ୍ରେସ୍ ଦେଖି ତ ଲାଗୁଛି ଭଲ ଘରର ପିଲା ବୋଲି, ହେଲେ ଏମିତି ଭିକାରୀ ଭଳିଆ କାହିଁ ଶୋଇଛି?
କିଏ ଜାଣେ, ହୁଏତ ଘର ଲୋକଙ୍କ ସହିତ ଯଦି କଳି ଝଗଡ଼ା ହେଇଥିବ, ଏଇଠି ଆସିକି ଶୋଇଥିବେ। ବିଚରା, ଆଜି ଏତେ ଜୋରରେ ଶୀତ ପଡ଼ିଛି, ଦେଖ ତ କେମିତି ଶୀତରେ ଥରୁଛି। ଟିକେ ଧରଲୁ।
ରହ, କଣ କରୁଛୁ?
ଯାହା ଗୋଟେ ମଣିଷ ହିସାବରେ କରିବା ଉଚିତ।
ଆରେ ଆରେ, ଆକୁ ତ ପୂଜା କରିବା ପାଇଁ ଆଣିଥିଲୁ।
ପୂଜା ହିଁ ତ କରୁଛି, ୟାଠୁ ବଡ଼ ପୂଜା ଆଉ କ'ଣ ହେଇପାରେ? ମାନବ ସେବା ହିଁ ମାଧବ ସେବା। ଭଗବାନ ବି ତ କହିଛନ୍ତି ଏମିତି ଦୁଃଖୀ ମଣିଷମାନଙ୍କୁ ସାହାଯ୍ୟ କରିବା ଉଚିତ। ଭଗବାନ ଏଇମାନଙ୍କ ଭିତରେ ହିଁ ଥାଆନ୍ତି।
ଚାଲ ଜ୍ୟୋତି, ଡେରି ହଉଛି।
ସକାଳୁ ସକାଳୁ କିଏ ଏମିତି ଗଳା ଫଟେଇ ଚିତ୍କାର କରୁଛି? ଟିକେ ଶାନ୍ତିରେ ଶୋଇବାକୁ ବି ଦଉନି।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, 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 ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ।
ତୋ ଅବସ୍ଥା କଣ ହେଇଛି? ଚାଲ ଯିବା ନଳକୂପ ପାଖକୁ, ସେଇଠି ମୁହଁ ଧୋଇବା, ତାପରେ ଘରକୁ ଯିବା।
ନା ନା, ତ ମୁଁ ମୁହଁ ଧୋଇବି ନା ମୁଁ ଘରକୁ ଯିବି।
ତାହେଲେ କଣ ଏଇଠି ଏମିତି ଛିଡା ହେଇଥିବୁ?
ମୁଁ ପୋଲିସ ଷ୍ଟେସନ ଯିବି। ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ନାଁରେ ପୋଲିସରେ କମ୍ପ୍ଲେନ କରିବି ମୁଁ।
ଜ୍ୟୋତି, ସିଏ
ହଁ, ଜାଣିଛି ସିଏ ବହୁତ ବଡ ଲୋକଙ୍କ ପୁଅ, ହେଲେ ଆଇନଠୁ ମୋଟେ ବି ବଡ ନୁହଁ। ଦିନ ଦିପହରେ ଏମିତି ଗୋଟେ ଜାଗାରେ ଗୋଟେ ଝିଅ ସହିତ ଏମିତି ବ୍ୟବହାର କରିବାର ଅଧିକାର ତାର ନାହିଁ। ତୁ ଚାଲ, ଚାଲ ମୋ ସାଙ୍ଗରେ।
ପିଲାଟା ସେତେବେଳୁ ମନ୍ଦିର ଯାଇଛି, ଏତେବେଳେ ଯାଇ କ'ଣ କରୁଛି କେଜାଣି। ତାକୁ କହିଥିଲି, ମାରେ ତୁ ଟିକେ ଜଲ୍ଦି ଫେରି ଆସିବୁ, ହେଲେ ସିଏ ଫେରିବ କ'ଣ? ଭଗବାନଙ୍କୁ ଦେଖିଦେଲେ ତ ସେ ସବୁ ଭୁଲିଯାଏ। ଆଉ ହଉ, କେତେବେଳେ ଆସୁଛି ସେ ଆସୁ। ହଁ ହଁ, ଆସୁଛି ଆସୁଛି। ଆପଣମାନେ କାହାକୁ ଖୋଜୁଛନ୍ତି କି?
ଆଜ୍ଞା ନମସ୍କାର।
ହଁ ନମସ୍କାର।
ଏଇଟା ଦାମୋଦର ପଣ୍ଡିତଙ୍କ ଘର ନା?
ହଁ, କିନ୍ତୁ ଆପଣମାନେ କିଏ ମୁଁ ଜାଣିପାରିଲିନି। କ'ଣ କିଛି ପୂଜା ପାଠ ଅଛି କି ନା ସେଇ ବିଷୟରେ କଥା ହେବା ପାଇଁ ଆସିଛନ୍ତି?
ନାଇଁ ନାଇଁ ନାଇଁ, ପୂଜା ପାଠ କରିବାକୁ ନୁହେଁ। କଥା କ'ଣ କି, ନିର୍ମଳା ଆମକୁ ପଠେଇଥିଲେ।
ନାଇଁ, କାଲି ତ ଆମେ ସେ ବାହାଘରକୁ ଆସିପାରିଲୁନି। ହଠାତ୍ ଗାଁରୁ କୁଣିଆମାନେ ଆସିଗଲେ ତ ସେଇମାନଙ୍କ ଚର୍ଚ୍ଚାରେ ବ୍ୟସ୍ତ ରହିଗଲୁ, ସେଇଥିପାଇଁ ଆସିପାରିଲୁନି।
ଆପଣ କ'ଣ କହୁଛନ୍ତି ମୁଁ ଏବେ ବି ବୁଝିପାରୁନି।
କଥାଟାକୁ ବୁଲେଇ ବଙ୍କେଇ କହିଲେ ସେ କେମିତି ବୁଝିବେ ଯେ? ଆରେ ଯାହା କହିବା କଥା ସିଧା ସିଧା କହୁନ।
ନାଇଁ, କଥା କ'ଣ କି, ଆମ ପୁଅ ପାଇଁ ଆମେ ଆପଣଙ୍କ ଝିଅକୁ ଦେଖିବାକୁ ଆସିଥିଲୁ।
ଓ, ଆପଣମାନେ ହଠାତ୍ ଏମିତି? ଆଜି ଗୁରୁବାର ତ, ଘରଟା ଟିକେ ସଜାଡୁଥିଲି। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ଆପଣମାନେ ଟିକେ ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍।
କ'ଣ ହେଲା?
ସାର୍, ସେଠିକି ଦେଖନ୍ତୁ। ସେଠି ମୁହଁ ଲାଲ କରି ଯେଉଁ ଝିଅଟା ବସିଛି, ସେ ଓମ୍ ପ୍ରକାଶ ଚୌଧୁରୀ ପୁଅଙ୍କ ନାଁରେ ଏଫଆଇଆର ଲେଖିବାକୁ ଆସିଛି।
ରୁଦ୍ରବାବୁଙ୍କ ନାଁରେ?
ଆଜ୍ଞା।
ତାକୁ କୁହ ଏଠୁ ପଳେଇବ, ଆମେ ତା କମ୍ପ୍ଲେନ୍ ରଖିପାରିବାନି। ଆରେ ଆମକୁ ଆମ ଚାକିରି ପିତା ଲାଗିଲାଣି ନା ଆମକୁ ଏଠୁ ଟ୍ରାନ୍ସଫର ହେଇକି କୋରାପୁଟ କି ମାଲକାନଗିରି ଜଙ୍ଗଲକୁ ଯିବାର ଅଛି।
ସାର୍, ସେଇ କଥା ତ।
ଏବେ ପୁଣି ଇଲେକ୍ସନ ସମୟ। ଆରେ ଓମ୍ ପ୍ରକାଶ ବାବୁ କେବେ କ'ଣ ତାଙ୍କ ଭାବମୂର୍ତ୍ତି ନଷ୍ଟ ହେବାକୁ ଦେବେ? ବରଂ ତାକୁ ନଷ୍ଟ କରିଦେବେ।
କିନ୍ତୁ ସାର୍, ମୁଁ ତାକୁ କ'ଣ କହିବି? ସାର୍, ଇଏ ସେଇ ଝିଅ କାଲି ଓମ୍ ପ୍ରକାଶ ସାର୍ଙ୍କୁ ବ୍ରିଜ୍ ରାସ୍ତାରେ ବେଜିତ କରିଥିଲା। ସାର୍, ଏଠି ଗଣ୍ଡଗୋଳ କରିବ, କ'ଣ କରିବା?
ଆରେ ଆପଣ ବସିଲେ କାହିଁକି? ନିଅନ୍ତୁ ନା।
ଏସବୁର କ'ଣ ଦରକାର ଥିଲା?
ନା ନା, ଇଏ କି କଥା? ଆପଣମାନେ ହେଉଛନ୍ତି ଆମର ଅତିଥି, ଆମେ କ'ଣ ଅତିଥି ସତ୍କାର କରିବୁନି? ନିଅନ୍ତୁ ନା।
ଝିଅ କେତେବେଳେ ଆସିବ?
ଏବେ ଆସୁଥିବ, ଏଇ ପାଖ ମନ୍ଦିରକୁ ଯାଇଛି ତ, ପୂଜା ସାରିକି ଆସିବ।
ମା, ଜ୍ୟୋତି, ଜ୍ୟୋତି, ହେ ମା, ତୋର ଇଏ କି ଅବସ୍ଥା ଲୋ? କଣ ହେଇଛି?
ଏମିତି ତୋର ଅବସ୍ଥା କିଏ କଲା? ଆରେ କେମିତି ହେଇଛି ଏସବୁ? କେମିତି ହେଲା କହୁନୁ କାହିଁ କିଛି?
ମୋର ଏ ଅବସ୍ଥା ସେ ରାକ୍ଷସ କରିଛି, କାଲି ଯିଏ ମୋତେ ବାହାଘରରୁ ଉଠେଇ ନେଇଥିଲା। ମୁଁ କିନ୍ତୁ ପୋଲିସରେ ତା ନାଁରେ କମ୍ପ୍ଲେନ୍ କରିସାରିଛି। ମୋ ସହିତ ସେ ଯାହା ଯାହା କରିଛି ସେଥିପାଇଁ ତାକୁ ଶାସ୍ତି ମିଳିବା ଦରକାର। ନାଇଁ ମା, ତା ଭଳିଆ ଗୋଟେ ରାକ୍ଷସକୁ ଜମା ବି କ୍ଷମା କରିବା ଉଚିତ ନୁହଁ ମା। ଏବେ ଦେଖିବ ସେ କେମିତି ବାଟକୁ ଆସିବ।
ଆରେ ସେମାନେ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ତାଙ୍କ ପୁଅ ପାଇଁ, ତତେ ଦେଖିବାକୁ ଆସିଛନ୍ତି।
ମିଷ୍ଟର ରୁଦ୍ର, ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ହେବ।
କ'ଣ କହୁଥିଲ ତମେ? ତମେ ୟା ଗ୍ୟାରେଣ୍ଟି ନେବ, ଆଉ ଇଏ କିଛି କରିବନି। ଏବେ କ'ଣ କହିବ?
ଅଫିସର, କ'ଣ କରିଛି ମୋ ପୁଅ? କାହିଁକି ତାକୁ ଆପଣ ଆରେଷ୍ଟ କରିବେ? ମୋ ଆଖି ସାମ୍ନାରେ ଆପଣ ମୋ ପୁଅକୁ ଆରେଷ୍ଟ କରିକି ନେଇଯିବେ, ଏଇଟା ମୁଁ କେବେ ବି ହବାକୁ ଦେବିନି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣମାନେ ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ମୁଁ ଏଠି ଜୋର ଜବରଦସ୍ତି କରିକି ଆପଣଙ୍କ ମାନ ସମ୍ମାନ କିଛି ହାନି କରିବାକୁ ଚାହୁଁନି। ବରଂ ବେଟର୍ ହେବ ଆପଣ ଆମକୁ ସାହାଯ୍ୟ କରନ୍ତୁ ଆଉ ରୁଦ୍ରବାବୁଙ୍କୁ ଭଲରେ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ନାଇଁ, ମୋଟେ ନୁହେଁ।
ଶିବାନୀ, ଆଇନକୁ ହାତକୁ ନେବା ଗୋଟେ କ୍ରାଇମ୍। ସିଏ ତ କ୍ରିମିନାଲ ହେଇସାରିଛି, ତମେ ହବାକୁ ଚେଷ୍ଟା କରନି, ତାକୁ ଯିବାକୁ ଦିଅ।
ଆରେଷ୍ଟ।
ରାତିର ଆଜି ମୁଁ ପାଉଛି ଫାଶୀ।
କଣ ଚାଲିଛି ଏଠି? ଶୁଭିଲାନି ତତେ ମୁଁ କଣ କହିଲି? କହିଲି ପରା ବନ୍ଦ କର। ତତେ କହିଲି ଶୁଭିଲାନି? ହିରୋଗିରି ଦେଖାଉଛୁ ମତେ। ଲକଅପ୍ ଖୋଲ, ଲକଅପ୍ ଖୋଲ। ଆଜି ବାପା ନା ପୁରା ଭୁଲେଇ ଦେବି।
ସାର୍ ଛାଡ଼ନ୍ତୁ ନା, ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି। ତୁ ଲକଅପ୍ ଖୋଲ, ଖୋଲ ଲକଅପ୍।
କଣ କହିଲୁ?
କହିଲୁ ତୁ? ଆଉ ଥରେ, ଆଉ ଥରେ ରିପିଟ୍ କର।
ବର୍ଦ୍ଦି ଛାଟ।
ଏଇ କହ, କଣ କହିଲୁ କହ। ମୋ ଘର ଲୋକମାନେ ମତେ ଏଠିକି ପଠେଇଛନ୍ତି? ମୋ ଘର ଲୋକମାନେ? ଇନ୍ସପେକ୍ଟର, ମୋ ଘର ଲୋକ ମତେ ଏଠି ପଠେଇଛନ୍ତି, ମିଛ କଥା କହୁଛୁ ତୁ।
ତୋ ପରିକା କୁଳାଙ୍ଗାର ପୁଅ ଯୋଉ ଘରେ ଥିବେ, ସେ ଘରେ ତ ଲୋକମାନେ ଏଇଆ କରିବେ ନା, ତତେ ଦୂରେଇକି ରଖିବେ, ଟୋଟାଲ ଲାଇଫରୁ ଦୂରେଇକି ରଖିବେ ତତେ। ତୋ ନାଁ ପଛରେ ଯୋଉ ଓମ୍ ପ୍ରକାଶ ଚୌଧୁରୀ ନାଁଟା ଲାଗିଛି, ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ, ତା ଛଡ଼ା ତୋ ପାଖରେ ଆଉ କିଛି ବି ନାହିଁ। ବୁଝିଗଲୁ ତୁ? କିଛି ନାହିଁ ତୋର। ଆରେ ଥାନାକୁ ଡିସ୍କୋ ବାର ଭାବିଛୁ? ଏଠି ନାଚ ଗୀତ ଚାଲିଛି। ଚାହିଁଲେ ଏଇଥିପାଇଁ ମାରି ମାରି ତୋ ହୁଲିଆ ଚେଞ୍ଜ କରିଦେବି, କେହି ଚିହ୍ନି ପାରିବେନି ତତେ। ହେଲେ ମୁଁ କାହିଁକି ଏମିତି କରୁନି ଜାଣିଛୁ? ତୋ ନାଁ ପଛରେ ଯୋଉ ସରନେମଟା ଲାଗିଛି ସେଥିପାଇଁ। ଯଦି ସେ ସରନେମଟା ନଥାନ୍ତା ତାହେଲେ ମୁଁ ତତେ ତୋ ଔକାତ ଦେଖାନ୍ତି। ଓମ୍ ପ୍ରକାଶ ଚୌଧୁରୀଙ୍କ ନାଁ ବିନା ତୋ ନାଁର କିଛି ଓଜନ ନାହିଁ।
ଇନ୍ସପେକ୍ଟର,
ଆରେ ଏଠି ଯୋଉ ଚୋର ଚୋପାତି ଅଛନ୍ତି ନା, ତାଙ୍କର ହେଲେ ପରିଚୟ ଅଛି, ହେଲେ ତୋର କିଛି ନାହିଁ। ବୁଝିଗଲୁ ତୁ?
ଇନ୍ସପେକ୍ଟର,
କଣ କରୁଛୁ? ଛାଡ଼ ମତେ।
କଣ କହିଲୁ? ଏ ରୁଦ୍ରର କିଛି ପରିଚୟ ନାହିଁ। ମୋ ପରିଚୟ ଜାଣିବାକୁ ଚାହୁଁଛୁ ତୁ? ମୋ ପରିଚୟ ରୁଦ୍ର, ରୁଦ୍ର ମୁଁ, ବାସ୍ ସେତିକି, ସେତିକି ମୋ ପରିଚୟ।